ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ସବୁବେଳେ ଜାଣିବା କଥା ଭଳି ଭିଡ଼ିଓ ପୋଷ୍ଟ କରିଥାଏ। ଆଜି ଆପଣଙ୍କ ପାଇଁ ସେଇଭଳି ଏକ କଥାକୁ ନେଇ ଭିଡ଼ିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ରହିଛି ଘରକୁ ଯଦି ଏଇସବୁ ପକ୍ଷୀମାନେ ଆସନ୍ତି ତାହେଲେ ଆପଣଙ୍କ ପାଇଁ କ'ଣ ସବୁ ତା'ର ପ୍ରଭାବ ପଡ଼ିଥାଏ ବା ଶୁଭ କ'ଣ ହେଇଥାଏ, ଅଶୁଭ କ'ଣ ହେଇଥାଏ, ଆଉ ଆପଣଙ୍କର କ'ଣ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଘରକୁ ସାଧାରଣତଃ ବେଳେବେଳେ ଅଚାନକ ଭାବରେ ଶୁଆ ଆସିଥାଏ। ତ ଶୁଆ ଆସିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର କୌଣସି ବି ଅଟକି ଯାଇଥିବା କାର୍ଯ୍ୟ ବା କିଛି ଗୋଟେ ବନ୍ଧନ ଜିନିଷ କାର୍ଯ୍ୟ ଅଛି, ସେଇ ଜିନିଷଟା ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। ତେଣୁ ଘରକୁ ଯଦି ଶୁଆ ଆସୁଛି ତାହେଲେ ଖୁବ୍ ଭଲ। ସାଧାରଣତଃ ବେଳେବେଳେ ଦେଖିଥିବେ ଘରକୁ ମୟୂର ମଧ୍ୟ ଆସିଥାନ୍ତି, କିନ୍ତୁ ଏବେ ତ ମୟୂର ପ୍ରାୟ ଦେଖିବାଟା ଏତେ ସହଜ ନୁହେଁ, ଇଏ ସ୍ୱପ୍ନ। ତେବେ ଘରକୁ ମୟୂର ଆସି ନାଚିବା ଯଦି ଆରମ୍ଭ କରେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ଘରକୁ ଯଦି କାଉ ଆସୁଛନ୍ତି, ପାରା ଆସୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ବେଳେବେଳେ ପାରାମାନେ ଆସିବାର ଦେଖିଥିବେ, ସନ୍ଧ୍ୟାବେଳେ ହେଉ ବା ଅନ୍ୟ ସମୟରେ ହେଉ, ଏମାନେ ସାଧାରଣତଃ ମାନେ ଘୁମୁରିଥାନ୍ତି। ଏଣୁ ପାରାମାନେ ଯଦି ଘୁମୁରୁଛନ୍ତି ଘରେ ଆସିକି, ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ଦେଇଥାଏ। ଆପଣଙ୍କ ଘରେ ନିହାତି ଭାବେ କିଛି କଳହ ହେବାର ଚାନ୍ସ ଅଛି କିମ୍ବା କୌଣସି ଜିନିଷ ଚୋରି ହେବାର ଚାନ୍ସ ଅଛି। ଘରକୁ ପେଚା ଆସିବା ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ। କିନ୍ତୁ ଯେହେତୁ ପେଚା ଲକ୍ଷ୍ମୀଙ୍କର ବାହନ ଅଟେ, ଏଣୁ ଯଦି ବାଣ ମାସିଆ ଦିନ ଯଦି ପେଚା ଯଦି ଆପଣଙ୍କ ଘରକୁ ଆସୁଛି ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। କୁକୁଡ଼ା ଆସିବା ମଧ୍ୟ ଆପଣଙ୍କ ପାଇଁ ଘରରେ ଶୁଭ ହୋଇଥାଏ। କାଉ ଯଦି ରାବ ଦେଉଛି ତାହେଲେ ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଧନ ଲାଭ ହୋଇଥାଏ। ତେଣୁ କିଛି ପକ୍ଷୀ ଅଛନ୍ତି ଯଦି ଆପଣଙ୍କ ଘରକୁ ଆସୁଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେବେ କ'ଣ ସବୁ ପକ୍ଷୀ ଆସିଲେ ଆପଣଙ୍କ ପାଇଁ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଅଶୁଭ ଲକ୍ଷଣ ସବୁ ଦେଖା ଦେଇଥାଏ, ତାହା ଉପରେ ନିହାତି ଭାବେ କମେଣ୍ଟ କରି ଜଣାଇଲେ ତା ଉପରେ ତ ନିହାତି ଭାବେ ମୁଁ ସେଇ କଥା ଆପଣଙ୍କୁ ଜଣେଇବି କମେଣ୍ଟରେ, ଆଉ ଭିଡ଼ିଓ କରି ମଧ୍ୟ ମୁଁ ଜଣେଇବି। ତେବେ କେଉଁ କେଉଁ ପକ୍ଷୀ ଉପରେ ଆପଣଙ୍କୁ କହିଲି, କାଉ ଅଛି, କୁକୁଡ଼ା ଅଛି, ଶୁଆ ଅଛି, ମୟୂର ଅଛି, ପାରା ଅଛି। ଏହିଭଳି ସବୁ ଯଦି ପକ୍ଷୀ ଆପଣଙ୍କ ଘରକୁ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆଉ ଏହାଦ୍ୱାରା ମଧ୍ୟ ଆପଣଙ୍କର କୌଣସି ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ହୋଇଥାଏ, ଆପଣଙ୍କୁ ମଧ୍ୟ ଧନ ଲାଭ ହୋଇଥାଏ। ତେବେ ଏଇଭଳି ସବୁ ସାଧୁବାଣୀ ଜାଣିବା କଥା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ଆପଣଙ୍କର ଦୈନନ୍ଦିନ ଜୀବନରେ କ'ଣ କଲେ କିପରି ଖୁସିରେ ରହିପାରିବେ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ନିୟମିତ ପୋଷ୍ଟ କରିଥାଏ। ଆପଣଙ୍କୁ ଯେଉଁ ବିଷୟରେ ଡାଉଟ୍ ହେଉଛି ସେ ଉପରେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ମୁଁ ନିହାତି ଭାବେ ତା'ର ତଥ୍ୟକୁ ଆପଣଙ୍କ ପାଖରେ ମୁଁ ନିହାତି ଭାବେ ଉପସ୍ଥାପନ କରିବି। ଅନେକ ଭିଡ଼ିଓ ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପୋଷ୍ଟ କରିଛି। କେବଳ ସେଇ ଲାଇକ୍, ସବସ୍କ୍ରାଇବ୍ ଆଉ ଭଲ ପାଇବା ଆଉ କମେଣ୍ଟ କଲେ ମୁଁ ଆଗକୁ ନିହାତି ଭାବେ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।